ଲୋକସେବା ଭବନରେ ବସିଛି ବିଧାନସଭାର ଅଧିବେଶନ। ଏହି ସ୍ୱତନ୍ତ୍ର ଅଧିବେଶନରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। କେବଳ ଏହି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରିବା ପାଇଁ ବସିଥିଲା ସ୍ୱତନ୍ତ୍ର ଅଧିବେଶନ। ସବୁ ଦଳର 30% ସଦସ୍ୟଙ୍କ ଉପସ୍ଥିତିରେ 1,55,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି।
ଲୋକସେବା ଭବନରେ ବିଧାନସଭା ଅଧିବେଶନ। ଆଉ ଏହି ଅଧିବେଶନରେ ଭାଗ ନେବା ପାଇଁ ମୁହଁରେ ମାସ୍କ ପିନ୍ଧି ଆସିଥିଲେ ବିଧାୟକ ମନ୍ତ୍ରୀ। ସାନିଟାଇଜର ବ୍ୟବହାର କରି କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ହେଉଛି ଅଧିବେଶନ ସମୟର ଦୃଶ୍ୟ, ଯେଉଁଠି ସାମାଜିକ ଦୂରତ୍ୱର ନିୟମକୁ ବେଶ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ବିଧାୟକମାନେ ପରସ୍ପରଠାରୁ 1ରୁ 1.5 ମିଟର ଦୂରରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବାରୁ ବିଧାନସଭା କକ୍ଷ ବଦଳରେ ଲୋକସେବା ଭବନରେ ବସିଥିଲା ଏହି ଅଧିବେଶନ।
କରୋନା ପାଇଁ ସବୁ ଦଳର ନେତାମାନଙ୍କୁ ମାନ୍ୟବର ବାଚସ୍ପତି ଅନୁରୋଧ କରିଥିଲେ ଏବଂ କମ୍ ସଂଖ୍ୟାରେ ବିଧାୟକମାନେ ବି ସବୁ ରିପ୍ରେଜେଣ୍ଟେସନ୍ ପ୍ରପୋର୍ସନେଟଲି ଆସିଥିଲେ ଏବଂ ଆମେ 40 ଆସିଥିଲୁ।
କେମିତି ବସିଥିଲେ ସାର୍ ଭିତରେ ସବୁ?
ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇ ବସା ହେଇଥିଲା ଏବଂ ତାପରେ ବିଭିନ୍ନ ଦଳରୁ କେବଳ ସିମ୍ବଲିକ୍ ଜଣେ ଜଣେ ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା କହିଲେ ଏବଂ ସର୍ବସମ୍ମତ କ୍ରମେ ଚଳିତ ବର୍ଷର ବଜେଟ୍ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, ତା ଆପ୍ରୋପ୍ରିଏସନ୍ ବିଲ୍, ବିନିଯୋଗ ବିଲ୍ ତା ପାରିତ ହେଲା।
କରୋନା ଭାଇରସ ସାରା ପୃଥିବୀରେ ଯେଉଁଭଳି ଭାବରେ ବ୍ୟାପିଛି ଏବଂ ମାନବ ସମାଜକୁ ଧ୍ୱଂସ କରିବା ଶତ୍ରୁ ରୂପରେ ଉଭା ହେଇଛି, ତାକୁ ସାମ୍ନାରେ ରଖି ସମସ୍ତେ ସହଯୋଗ କରିଛନ୍ତି ଗୃହକୁ ବନ୍ଦ କରିବା ପାଇଁ। ବିଶେଷ ଭାବରେ ଆଲୋଚନା ନ କରି କିଛି ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କୁ ଏବଂ ଆପ୍ରୋପ୍ରିଏସନ୍ ବିଲ୍, ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ କରାଯାଇଛି।
ଏ ପରିସ୍ଥିତିରେ କାହାକୁ କେହି କ୍ରିଟିସାଇଜ୍ କରିବାର ଆବଶ୍ୟକତା ମୁଁ ଅନୁଭବ କଲି ନାହିଁ। ତାର କାରଣ ହେଲା କେନ୍ଦ୍ରରେ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥାରେ ବିଲ୍ ସବୁ ପାସ୍ ହେଇଛି, ଆପଣ ସମସ୍ତେ ଦେଖିଥିବେ। ଆଜି ଆମେ କୋଭିଡ଼-19କୁ ଲଢ଼େଇବାର ପ୍ରସ୍ତୁତରେ ଅଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାର। ତେଣୁ ଆଜି ଆମେ କହିଲୁ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ, ଇଲେକ୍ଟ୍ରିକ୍ ବିଭାଗକୁ ଗୁରୁତ୍ୱ ଦିଆଯାଉ।
ଗହଳିକୁ ଦୃଷ୍ଟିରେ ରଖି ଆଜିର ଅଧିବେଶନରେ ସବୁ ଦଳର 30% ସଦସ୍ୟ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଥିଲା ଏବଂ ଏହାକୁ ଅତି କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଇଥିଲା। ସ୍ୱତନ୍ତ୍ର ଅଧିବେଶନରେ ପାରିତ ହୋଇଥିଲା 1,55,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍। ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରିବା ପାଇଁ ବିଧାନସଭାର ଅନୁମୋଦନ ଆବଶ୍ୟକ। ଏହି ଅନୁମୋଦନ ପରେ ହିଁ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିପାରିବେ।
ଯେଉଁ ସବୁ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେଇପାରିନଥିଲା, ତାକୁ ଗିଲୋଟିନରେ ପାସ୍ କରାଗଲା। ତାପରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ରହିଲା। ତା ପରବର୍ତ୍ତୀ ସମୟରେ ଫାଇନାନ୍ସ ବିଲ୍ ଆପ୍ରୋପ୍ରିଏସନ୍ ପାସ୍ କରାଗଲା।
ଏଇଟା ତ ସାରା ଦେଶ ବିଦେଶ ଚାରିଆଡ଼େ ଏଇଟା ଏ ସମସ୍ୟା ସୃଷ୍ଟି ହେଇଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା ଦରକାର।
କରୋନା ସଂକ୍ରମଣ ଭଳି ପରିସ୍ଥିତି ଭିତରେ ଏଭଳି ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସମୀରଙ୍କ ସହିତ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।